ଆଜିକାଲି ଖରାପ ଜୀବନଶୈଳୀ କାରଣରୁ ଲୋକେ ନୂଆ ନୂଆ ରୋଗରେ ପୀଡ଼ିତ ହେଉଛନ୍ତି। ଏଥିମଧ୍ୟରୁ ଫାଇବ୍ରୋମିଲଜିଆ ଆଉ ଏକ ସମସ୍ୟା ଭାବେ ଉଭା ହୋଇଛି। କେବଳ କର୍ପୋରେଟରେ କାମ କରିଥିବା ବ୍ୟକ୍ତିଙ୍କ କ୍ଷେତ୍ରରେ ଏହି ରୋଗ ଅଧିକ ଦେଖାଯାଉଛି। ଫାଇବ୍ରୋମିଲଜିଆ ସାଧାରଣ ସ୍ୱାସ୍ଥ୍ୟ ସମସ୍ୟା ହୋଇଥିଲେ ମଧ୍ୟ ଏହା ଧୀରେ ଧୀରେ ଗୁରୁତର କରିଦିଏ। ତେବେ କାହିଁକି କର୍ପୋରେଟ୍ କର୍ମଚାରୀଙ୍କୁ ଏହି ରୋଗ ଅଧିକ ପ୍ରଭାବିତ କରୁଛି ଏବଂ ରୋଗର କି କି ଲକ୍ଷଣ ରହିଛି, ଜାଣନ୍ତୁ। କାର୍ଯ୍ୟର ଚାପ: କର୍ପୋରେଟ୍ ସଂସ୍ଥାରେ କାମ କରୁଥିବା କର୍ମଚାରୀ ପ୍ରାୟତଃ ବହୁତ ଚାପରେ କାମ କରନ୍ତି, ଯେଉଁଥିପାଇଁ ସେମାନଙ୍କୁ ଚାପ ଏବଂ ଥକାପଣର ସମ୍ମୁଖୀନ ହେବାକୁ ପଡ଼େ। ଏହା ଫାଇବ୍ରୋମିଆଲଜିଆର ଲକ୍ଷଣକୁ ବଢ଼ାଇପାରେ। ଦୀର୍ଘ ସମୟ ଧରି ବସି ରହିବା: କର୍ପୋରେଟ୍ ସଂସ୍ଥାରେ କାର୍ଯ୍ୟ କରୁଥିବା ଲୋକମାନେ ପ୍ରାୟତଃ ଦୀର୍ଘ ସମୟ ଧରି ସମାନ ସ୍ଥିତିରେ ଗୋଟିଏ ସ୍ଥାନରେ ବସି ରହନ୍ତି। ଏହି କାରଣରୁ ମାଂସପେଶୀ ସମସ୍ୟା ଏବଂ ଯନ୍ତ୍ରଣାଜନିତ ସମସ୍ୟା ହୋଇଥାଏ। ଏହା ମଧ୍ୟ ଫାଇବ୍ରୋମିଆଲଜିଆର କାରଣ। ଖରାପ ଖାଦ୍ୟ ଏବଂ ବ୍ୟାୟାମର ଅଭାବ: ସଠିକ୍ ଖାଦ୍ୟ ଏବଂ ନିୟମିତ ବ୍ୟାୟାମ ବିନା କର୍ମଚାରୀଙ୍କ ଶାରୀରିକ ସ୍ୱାସ୍ଥ୍ୟ ହ୍ରାସ ପାଇବାରେ ଲାଗେ, ଯାହା ଫାଇବ୍ରୋମିଆଲଜିଆ ଭଳି ସମସ୍ୟାକୁ ବଢ଼ାଇଦିଏ। ଯେକୌଣସି ସଂସ୍ଥାର କର୍ମଚାରୀ ମାନସିକ ଚାପର ସମ୍ମୁଖୀନ ହୁଅନ୍ତି। ଏହି କାରଣରୁ ମସ୍ତିଷ୍କ ସ୍ୱାସ୍ଥ୍ୟ ପ୍ରଭାବିତ ହୁଏ, ଫଳରେ ଫାଇବ୍ରୋମିଆଲଜିଆର ଲକ୍ଷଣ ବଢ଼ିପାରେ। ଫାଇବ୍ରୋମିଆଲଜିଆ ହେଲେ ଯନ୍ତ୍ରଣା, ଥକାପଣ, ମାନସିକ ଚାପ, ଶରୀରର ବିଭିନ୍ନ ଅଙ୍ଗରେ ମାଂସପେଶୀ, ଗଣ୍ଠି ଯନ୍ତ୍ରଣା। ଏହି ରୋଗରେ ରୋଗୀ କ୍ରମାଗତ ଭାବରେ ଶାରୀରିକ ଯନ୍ତ୍ରଣା, ଥକାପଣ ଏବଂ ଅସ୍ଥିରତା ଅନୁଭବ କରେ। ଶରୀରରେ କଠିନତା ଏବଂ ସକାଳେ ଉଠିବା ସମୟରେ ମାଂସପେଶୀରେ ଯନ୍ତ୍ରଣା ଅନୁଭବ ହୁଏ। ଫାଇବ୍ରୋମିଆଲଜିଆ ରୋଗୀମାନେ ନିୟମିତ ଦୈନନ୍ଦିନ କାର୍ଯ୍ୟ କରିବା କଷ୍ଟକର ହୋଇପଡ଼ନ୍ତି। ଚାଲିବା, ହାଲୁକା ଓଜନ ଉଠାଇବା ଏବଂ ଶୋଇବାରେ ମଧ୍ୟ ସମସ୍ୟା ଦେଖାଦିଏ। ଏହି ରୋଗକୁ ପର୍ଯ୍ୟାପ୍ତ ପରିମାଣରେ ବିଶ୍ରାମ ନେଇ ଔଷଧ ଏବଂ ଥେରାପି ସାହାଯ୍ୟରେ ଚିକିତ୍ସା କରାଯାଇପାରିବ। ଆପଣଙ୍କୁ ପସନ୍ଦ ଆସିଥିଲେ ଲାଇକ କରିଦିଅନ୍ତୁ, ମତାମତ ଜଣାନ୍ତୁ ଓ ଅନ୍ୟମାନଙ୍କ ସହ ସେୟାର କରନ୍ତୁ।